ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ବିଶେଷଜ୍ଞ ଡାକ୍ତର ଶ୍ରୀଯୁକ୍ତ ବସନ୍ତ ପତି, ରାଉରକେଲା ହାଇଟେକ୍ ମେଡିକାଲ କଲେଜର ନିର୍ଦ୍ଦେଶକ ଡାକ୍ତର ସଦାନନ୍ଦ ମହାପାତ୍ର ଆମ ସହିତ ଖୁବ୍ ଶୀଘ୍ର ଆଲୋଚନାରେ ସାମିଲ ହେବେ ଏବଂ ସାମାଜିକ କର୍ମୀ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ ମଧ୍ୟ ଆସି ଉପସ୍ଥିତ ରହୁଛନ୍ତି। ଆପଣ ଦୁଇ ଜଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ଏବଂ ଶ୍ରୀଯୁକ୍ତ ମହାପାତ୍ର ପରବର୍ତ୍ତୀ ସମୟରେ ଆମ ସହିତ ଆସି ଯୋଗଦେବେ। ଶ୍ରୀଯୁକ୍ତ ପତି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଡାକ୍ତର ମୁଖୀ ସିଏ ଯେତିକି ଚାଲାକ ନୁହେଁ, ଆମ ବ୍ୟବସ୍ଥା ସେତିକି ବୋକା କି?
ଶୁଣନ୍ତୁ, ଏଇଟା କେବଳ ଡାକ୍ତର କ୍ଷେତ୍ରରେ ନୁହଁ, ଗଣମାଧ୍ୟମରେ ୟା ପୂର୍ବରୁ ମଧ୍ୟ ଆସିଛି। କେତେବେଳେ ନକଲି ଆଇଏଏସ୍, କେତେବେଳେ ନକଲି ଆଇପିଏସ୍, କେତେବେଳେ ନକଲି ବିଡିଓ, କେତେବେଳେ ନକଲି IT officer.
କିନ୍ତୁ ନକଲି ଡାକ୍ତର ହେଲେ ତ ଜୀବନ ଚାଲିଯିବ ସାର୍।
ନାଇଁ, ଶୁଣନ୍ତୁ, ଏ ଜୀବନ ଚାଲିବା କଥାରେ ନାହିଁ। ଯଦି ଜୀବନ କୁ ଆମେ ସେତିକି ମହତ୍ଵ ଦଉଥାନ୍ତେ, ଗୁରୁତ୍ୱ ଦଉଥାନ୍ତେ, ତାହେଲେ ଏ ବ୍ୟବସ୍ଥାରେ ଯାହା ଯାହା କମିଆ ଅଛି ତାକୁ ଦୂର କରିବା ପାଇଁ ସରକାର କମ ସେ କମ ଆଜିଠୁ ଆରମ୍ଭ କରିବା ଦରକାର।
ଗୁରୁତ୍ୱ ଦେଇଥାନ୍ତେ,
ଏବଂ ଯେଉଁ ପ୍ରକାରରେ ଆମର ଭିନ୍ନ ଭିନ୍ନ ଜାଗାରେ ମଣିଷକୁ ଚିହ୍ନିବା ପାଇଁ ଆମର ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ, ସେମାନେ ବର୍ତ୍ତମାନ କହୁଛନ୍ତି ଯେ ଆଧାର କାର୍ଡ଼ ହେଉ, ସେ ପ୍ରକାର ଡାକ୍ତରଙ୍କ ଚୟନ କ୍ଷେତ୍ରରେ ବା ତାଙ୍କୁ ଆପଏଣ୍ଟମେଣ୍ଟ ଦେବା ସମୟରେ ମୋତେ ଲାଗୁଛି ସେ ପ୍ରକାର କିଛି ଗୋଟେ ବ୍ୟବସ୍ଥା ହେବା ଦରକାର, ୟୁନିକ୍ ଆଇଡେଣ୍ଟିଟି ଯେମିତି ରହିବ।
ଏ ବ୍ୟବସ୍ଥା ନାହିଁ? ଜଣେ ଡାକ୍ତର ଯେତେବେଳେ ନିଯୁକ୍ତି ପାଇବ, ତାର ସାର୍ଟିଫିକେଟ୍ ଭେରିଫିକେସନ ହବ, ଏ ବାବଦରେ ତ ଆପଣମାନେ ବେଶୀ ଭଲ ଭାବରେ ଅବଗତ ଥିବେ।
ନାଇଁ, ଶୁଣନ୍ତୁ, ସାର୍ଟିଫିକେଟ୍ ଭେରିଫିକେସନ୍ ଯଦି ଯେଉଁ ପ୍ରକାରର ନକଲି ଜିନିଷ କମ୍ପ୍ୟୁଟରାଇଜ ଯୁଗରେ ଆଭେଲେବୁଲ୍ ହେଉଛି ବା ଯେମିତି ଲୋକ କରିପାରୁଛନ୍ତି, ଯଦି ନକଲି 2000 ଟଙ୍କିଆ, 500 ଟଙ୍କିଆ ହେଇପାରୁଛି, ସାର୍ଟିଫିକେଟ୍ ନକଲି କରିବାରେ ଯଦି କିଏ ଧରିକି ଆସିଲା, ଜଣେ ସିନିୟର ଡାକ୍ତର ଭାବେ ଯଦି ବି ମୁଁ ଜଣେ ସେଠି ଆପଏଣ୍ଟମେଣ୍ଟ ଅଥରିଟି ଭାବେ ଥିବି ବା ମୁଁ ଜଣେ ଅଧିକାରୀ ଭାବେ ଥିବି, ତାକୁ ଚିହ୍ନିବା ଟିକେ କଷ୍ଟ।
ଆଚ୍ଛା, କିଛି ବଡ଼ କଥା।
କିନ୍ତୁ ଯଦି ଏ ସମସ୍ତ ପ୍ରକ୍ରିୟାକୁ ଡିଜିଟାଲାଇଜ କରାହବ ଏବଂ ତାକୁ ମାନେ କ'ଣ ବିଶ୍ଳେଷଣ କରିବା ପାଇଁ ବା ସେଇ ପ୍ରକୃତ ମଣିଷ କି ନାହିଁ, ସେଇ ବ୍ୟକ୍ତି କି ନାହିଁ, ବର୍ତ୍ତମାନ ଏ ଯେଉଁ ଡିଗ୍ରୀ ଧରିକି ସେ ଆସିଛନ୍ତି ତାଙ୍କରି କି ନାହିଁ ଜାଣିବା ପାଇଁ ଯଦି ଗୋଟେ କିଛି ଡିଜିଟାଲ ବ୍ୟବସ୍ଥା କରାହବ, ମୁଁ ଭାବୁଛି ଏ ପ୍ରକାର।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ପ୍ରକୃତରେ କୋଉଠି ତ୍ରୁଟି ରହୁଛି? ମୁଁ ଯେମିତି ଶ୍ରୀଯୁକ୍ତ ବସନ୍ତ ପତିଙ୍କୁ ପଚାରୁଥିଲି ଯେ ଡାକ୍ତର ମୁଖୀ ଯେତିକି ଚାଲାକ ନୁହେଁ, ଆମ ବ୍ୟବସ୍ଥା ସେତିକି ବୋକା।
ମୁଁ କହିବି ଭବାନୀ, ଯେଉଁ ସୁନ୍ଦର ଅବତାରଣାଟା କଲେ ଆପଣ, ଡାକ୍ତର ଯେତିକି ଚାଲାକ ନୁହଁ ବ୍ୟବସ୍ଥା ସେତିକି ବୋକା କି, ମୁଁ କହିବି ଯେ ବ୍ୟବସ୍ଥାର ଯେଉଁ ଫାଙ୍କ ରହିଛି ସେ ଫାଙ୍କର ଫାଇଦା ନେଇଛନ୍ତି ଏଇ ଯେଉଁ 420 ଡାକ୍ତରମାନେ ଏବଂ ହଁ ଡକ୍ଟର ମୁଖୀ ସେଇ ଯେଉଁ ମାନେ ଫାଇଦା ନେଇଛନ୍ତି।
ଡକ୍ଟର ମୁଖୀ, ହଁ, ଆଜ୍ଞା।
ଡକ୍ଟର ପତି ଯେଉଁ କଥା କହୁଥିଲେ ଯେ ପ୍ରତି କ୍ଷେତ୍ରରେ 420 ବାଲା ଅଛନ୍ତି,
ଇଏ ନୂଆ ନୁହେଁ,
ଇଏ ନୂଆ ନୁହେଁ। ଏବଂ ଆମେ ଦେଖିଛେ ଅନେକ ସମୟରେ ଜାଲ ଶିକ୍ଷକ, ଜାଲ ଅମୁକ, ଜାଲ ତମୁକ ଦେଖିଛେ ସବୁ।
ବିଲକୁଲ।
କିନ୍ତୁ ଯେଉଁ କଥା ଆପଣ କହିଲେ, ଗୋଟେ ମୌଳିକ କଥାଟା କହିଲେ ଯେ ଡାକ୍ତର ଯଦି ଜାଲ ହୁଏ ତେବେ ଅନ୍ୟର ଜୀବନ ଯିବ। ଏଇଟା ହେଉଛି ବହୁତ ବଡ଼ ମାନେ ପ୍ରାସଙ୍ଗିକ, ସେନ୍ସିଟିଭ ପ୍ରାସଙ୍ଗିକ କଥାଟି।
ଭାରି ସେନ୍ସିଟିଭ, ହଁ,
ସେଇ ଜାଗାରେ ମୁଁ କହିବି ଯେ ଆମ ବ୍ୟବସ୍ଥା ସେଇ ପ୍ରାଇଭେଟ ହଉ ବା ଗଭର୍ଣ୍ଣମେଣ୍ଟ ହଉ, ଆପଣ ଦେଖିବେ ଯଦି ଏଇ ଯେଉଁ ମୁଖୀ ଥିଲେ ଯାଇକି ପ୍ରାଇଭେଟ ହସ୍ପିଟାଲରେ, ହାଇଟେକ୍ ହସ୍ପିଟାଲରେ ଥିଲେ, 6 ମାସ ଥିଲେ ଏବଂ ତାପରେ ଗଭର୍ଣ୍ଣମେଣ୍ଟରେ 3 ବର୍ଷ 4 ବର୍ଷ ହେଲା ସେ ଗଭର୍ଣ୍ଣମେଣ୍ଟରେ ଅଛନ୍ତି।
ସରକାରୀ ହଉ, ହଁ, ଆଜ୍ଞା,
ଏବଂ ଏଇ ସମୟ ଅବଧି ଭିତରେ ଯେତେବେଳେ ସେ ଏଣ୍ଟ୍ରି କଲେ ଫାର୍ଷ୍ଟ, ମାନେ ହାଇଟେକ୍କୁ ହଉ ବା ଆପଣଙ୍କ ସରକାରଙ୍କର ବ୍ୟବସ୍ଥା ଭିତରକୁ ହଉ, ସେତିକି ବେଳେ ଯେଉଁ ଯାଞ୍ଚ କରିବାର ଯେଉଁ ଆବଶ୍ୟକତା ଅଛି ସେ ଯାଞ୍ଚ ମୁଁ ଭାବୁଛି ଠିକ୍ ଭାବରେ ହେଇନି।
ରାଇଟ୍, ହଁ।
ସେଇଠି ମୁଁ କହିବି ବ୍ୟବସ୍ଥାର ଫାଙ୍କ ବୋଲି। ଯେମିତି ଶିକ୍ଷକମାନେ ମଧ୍ୟ ଅଛନ୍ତି ବହୁତ ଜାଲ,
ଏବଂ ସେଇ ଫାଙ୍କ ଭିତରେ ଅନେକ ଡକ୍ଟର ମୁଖୀ ମଧ୍ୟ ଥାଇପାରନ୍ତି,
ୟେସ୍ ଥାଇପାରନ୍ତି। ଏଇଟା ତ ଆଖି ଖୋଲିଗଲା ଆମର ନା, ଆମ ଗୋଟେ ଆଖି ଖୋଲିଗଲା ଯେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଡାକ୍ତରୀ ସାର୍ଟିଫିକେଟକୁ ଜାଲ କରିକି ଚାକିରି କରିବେ ଏବଂ ଲୋକଙ୍କ ମଧ୍ୟ ମାନେ ପ୍ରାଇମେରୀ ହେଲ୍ଥ କେୟାର ମଧ୍ୟ ପ୍ରୋଭାଇଡ କରିବେ, ତାଙ୍କୁ ଅପରେସନ କରିବେ ବା ଇଞ୍ଜେକ୍ସନ ଦେବେ କି ଯାହା କରିବେ।
ଏ ଭାତ ହାଣ୍ଡିରୁ ଗୋଟିଏ ହେଇପାରେ।
ତା ଅର୍ଥ ହେଉଛି ଯେ ଏ କେତେ ମାରାତ୍ମକ କଥା। ଏବଂ ସେଇ ମାରାତ୍ମକ କଥାର ଦିଗଟାକୁ ଯଦି ଦେଖିବେ ଆପଣ, ମୁଁ ତ କହିବି ଯେ ଆମ ବ୍ୟବସ୍ଥାର ଯେଉଁ ଫାଙ୍କ ଗୁଡ଼ିକ ଅଛି, ଯେଉଁ କଥା ଆମେ ଭାବୁଛେ ଯେ ବର୍ତ୍ତମାନ ଯେଉଁ 5T କଥା ପଡ଼ିଛି, ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଉନ୍ନତି ଆଣିବା କଥା ପଡ଼ିଛି, ତ ଏଇ ଯେଉଁ କଥା ଗୁଡ଼ିକ ସବୁ ଅସଙ୍ଗତି ଗୁଡ଼ିକ ଅଛି ଆମ ସ୍ୱାସ୍ଥ୍ୟ ବିଭାଗରେ ବା ସ୍ୱାସ୍ଥ୍ୟ ବ୍ୟବସ୍ଥାରେ, ସେ ଅସଙ୍ଗତି ଗୁଡ଼ିକୁ ଯଦି ଠିକ୍ ରୂପରେ ଆମେ ଆଇଡେଣ୍ଟିଫାଏ ନ କରିପାରିବା, ଯଦି ତାର ନିରାକରଣ ପାଇଁ ଯଦି ଠିକ୍ ପଦକ୍ଷେପ ନ ନେଇପାରିବା, ମୁଁ ଭାବୁଛି ଏଇ ମୁଖୀମାନେ କବଳିତ କରିବେ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା।
ଏ ଡକ୍ଟର ମୁଖୀଙ୍କ ଭଳିଆ ଯେତିକି ନକଲି ଡାକ୍ତର ବା ଡୁପ୍ଲିକେଟ୍ ଡକ୍ଟର ଜାଲ ସାର୍ଟିଫିକେଟ୍ ଧରି ବୁଲୁଛନ୍ତି, ଇଏ ତ 5T କାମ ଦେବନି, 6T କି 7T ଏମିତି ଗୋଟେ ଏକ୍ସଟ୍ରା ଟି ବି ଯୋଡ଼ିବାକୁ ପଡ଼ିବ।
ହେଇପାରେ ସେଇଟା, କିନ୍ତୁ ଗୋଟେ ମୌଳିକ କଥାଟା ହେଉଛି, ଦେଖନ୍ତୁ ମୌଳିକ କଥାଟା ହେଉଛି କ'ଣ ଯେ ଆମ ବ୍ୟବସ୍ଥାରେ ଆମେ ଦେଖୁଛେ ଅନେକ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆମ ରାଜ୍ୟରେ ପାଖାପାଖି
କୋଉ ସ୍ତରରେ ତ୍ରୁଟି ଥିବ? ଆପଣ ତ ଗ୍ରାଉଣ୍ଡ ଲେଭେଲରେ ବହୁତ କାମ କରୁଛନ୍ତି, କୋଉ ସ୍ତରରେ ତ୍ରୁଟି ଥାଇପାରେ ବୋଲି ଆପଣଙ୍କୁ ଲାଗୁଛି?
ଏଇ
ଦେଖନ୍ତୁ, ଏକ ଫାର୍ମାସିଷ୍ଟଙ୍କ ପାଖରେ ସେ କାମ କରୁଥିଲେ, ଫାର୍ମାସିଷ୍ଟ ମଧ୍ୟ ଜାଣୁଥିଲେ ଯେ ସେ କ'ଣ ଅଜବ ପ୍ରକାର ମେଡିସିନ ଦେଉଛନ୍ତି। ଏ ପ୍ରତିକ୍ରିୟା ମଧ୍ୟ ସେ ଦେଇଛନ୍ତି ଆଜି ଟିଭିରେ। ଏବଂ ଖାସ କରି କୋଉ ଜାଗାରେ ତ୍ରୁଟି ରହିଛି? କେବଳ ତ ଭେରିଫିକେସନ ସିଡିଏମ୍ଓଙ୍କ ସ୍ତରରେ ଆମେ କହିବାନି।
ମୁଁ ଭାବିବି ମୁଁ ଭାବିବି ଯେ ଦେଖନ୍ତୁ, ଯୋଉଠି ସେ ପ୍ରାକ୍ଟିସ କରୁଥିଲେ ଏବଂ ଯେଉଁ କଥା ସେ ଫାର୍ମାସିଷ୍ଟ କହୁଛନ୍ତି ଏବଂ ଏଇ 4 ବର୍ଷ ଭିତରେ ଡେଫିନେଟଲି ସିଏ ଆସିଥିବେ, ଏମଓଙ୍କ ପାଖକୁ ଆସିଥିବେ, ଯିଏ ସିଏସ୍ସିର ଏମଓଙ୍କ ପାଖକୁ ଆସିଥିବେ, ସିଏ ସିଡିଏମ୍ଓଙ୍କ ସହିତ ବି ମଧ୍ୟ ଆଲୋଚନା କରିଥିବେ ଆଉ ବିଭିନ୍ନ ସମୟରେ ବିଭିନ୍ନ ହାୟର ଅପ୍ସଙ୍କ ସହିତ ମଧ୍ୟ ସେ ଇଣ୍ଟରାକ୍ସନ୍ କରିଥିବେ।
ସିଡିଏମ୍ଓ କହୁଛନ୍ତି ଆମେ ଜାଣିପାରୁନୁ।
ଏବଂ ସେଇ ପ୍ରକ୍ରିୟା ଭିତରେ, ସେଇ କାର୍ଯ୍ୟକ୍ରମ ଭିତରେ କେମିତି ସେ ଜାଣି ଧରିପାରିଲେନି ତାକୁ ଯେ ସିଏ ହେଉଛି ଗୋଟେ ନକଲି ଡାକ୍ତର ବୋଲି, ଇଏ ବହୁତ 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 ମାନେ ଗୋଟେ ଆଶ୍ଚର୍ଯ୍ୟର କଥା ଗୋଟେ। ଏବଂ ସେଇଟାକୁ ଯେତେବେଳେ ଯୋଉଠି ଭେରିଫାଇ ହୁଏ, ସାର୍ଟିଫିକେଟ୍ ଭେରିଫାଇ ହୁଏ, ଠିକ୍ ଅଛି, ପତିବାବୁ କହୁଥିଲେ 500 ଟଙ୍କିଆ ବି ଜାଲ ହେଇଯାଉଛି, 2000 ଟଙ୍କିଆ ବି ଜାଲ ହେଇଯାଉଛି, ଠିକ୍ କଥା, ମୁଁ ମାନୁଛି। କିନ୍ତୁ ଯେତେବେଳେ ଗୋଟେ ହ୍ୟୁମାନ୍ ରିସୋର୍ସକୁ, ଡାକ୍ତର ଭଳିଆ ଗୋଟେ ହ୍ୟୁମାନ୍ ରିସୋର୍ସକୁ ଆପଣ ଆପଏଣ୍ଟମେଣ୍ଟ ଦେଉଛନ୍ତି, ମୁଁ ଭାବିବି, ମୁଁ କହିବି ଯେ କେବଳ ସାର୍ଟିଫିକେଟ୍ ଚକଚକିଆ ଦେଖାଯାଉଛି, ମାନେ ପ୍ରତୀୟମାନ ହେଉଛି ଯେ ଏଇଟା ଅରିଜିନାଲ ବୋଲି, ତାକୁ ବିଶ୍ୱାସରେ ନ ନେଇକି ତାକୁ ମଧ୍ୟ ତାର ଯୋଉଠୁ ସାର୍ଟିଫିକେଟ୍ ସେ ପାଇଛି ତାକୁ ଭେରିଫାଇ କରିବାର ମଧ୍ୟ ଆବଶ୍ୟକତା ଅଛି ଏବଂ ସେଇଟା ନିହାତି କରାଯିବା ଉଚିତ। ନ କଲେ କ'ଣ ହବ ନା ଏଇଭଳି ଆମେ ଲୋକଙ୍କୁ ଦେଖିବା ଯେଉଁମାନେ କି ଷ୍ଟେଥୋ ପକେଇକି ସେମାନେ ଲୋକଙ୍କର ସେବା କରିବେ ବା ଲୋକଙ୍କର ମାନେ ଗଲତ ଚିକିତ୍ସା କରିବେ।
ଡକ୍ଟର ପତି, ଆପଣ କିଛି କହିବାକୁ ଚାହୁଁଛନ୍ତି? ହଁ।
ଏଇ ଯୋଉ ପ୍ରକ୍ରିୟା ସୁଦର୍ଶନ ଭାଇ କହୁଛନ୍ତି ଯେ ତାକୁ ଯାଞ୍ଚ କରିବା ଦରକାର, ଡାକ୍ତରଙ୍କ ଉପରେ ଯେମିତି କହିଲେ ଯେ କମ୍ ଡାକ୍ତର ଅଛନ୍ତି, ଯେତିକି ବି ଆମର ଉପରିସ୍ଥ ଅଧିକାରୀ ଅଛନ୍ତି ତାଙ୍କ ପାଖରେ ସେତିକି ସମୟ ନାହିଁ ଯେ ସେମାନେ ଏସବୁ କାଗଜକୁ ଯାଞ୍ଚ କରିବା ପାଇଁ। ସେଇଥିପାଇଁ କହୁଥିଲି ଯଦି ଗୋଟେ କିଛି ନାଇଁ, ଗୋଟେ ଡିଜିଟାଲ ପ୍ରୋସେସ, ମାନେ ଜୀବନ ଚାଲିବାକୁ ମୁଁ ଗୋଟେ ଦେବାକୁ କହୁନି, ମୁଁ କହୁଛି ଯାଞ୍ଚ ପ୍ରକ୍ରିୟାକୁ କାଗଜ ଦେଖିକି ଜାଣିବା ଅପେକ୍ଷା ଡିଜିଟାଲ ପ୍ରୋସେସରେ ଯଦି କିଛି ବ୍ୟବସ୍ଥା ହବ ଯୋଉଟାକି ସହଜରେ ଜାଣି ହବ ଯେ ଏ ସାର୍ଟିଫିକେଟ କୋଉ ଅଫିସରୁ ଆସିଛି, ସେଇଟା ଠିକ କି ନାହିଁ ଏବଂ ଏଇଟା ସେଇ ବ୍ୟକ୍ତି ବିଶେଷର ନାହିଁ, ଏତକ ଜାଣିବା ପାଇଁ ଦରକାର।
ସାର୍, ଜୀବନ ଚାଲିଯିବ ଡକ୍ଟର ପତି।
ଏବଂ
ଠିକ ଅଛି ଆଜ୍ଞା, ମୁଁ ଫେରୁଛି ଆପଣଙ୍କ ପାଖକୁ। ସଦାନନ୍ଦ ମହାପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି, ଯେ ହାଇଟେକ୍ ମେଡିକାଲ କଲେଜର ନିର୍ଦ୍ଦେଶକ। ଡକ୍ଟର ମହାପାତ୍ର, ମୁଁ ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଡକ୍ଟର ମହାପାତ୍ର, ଏମିତି ଅନେକ ମୁଖୀ ଆଉ ରହିଯାଇନାହାନ୍ତି ତ ସୁନ୍ଦରଗଡ଼ ଜିଲ୍ଲାରେ?
ନମସ୍କାର, thank you. ହଁ, ମୋର ମନେ ଅଛି, ସେ ଆମ ହସ୍ପିଟାଲକୁ ଆସିକି ଜଣେ MD medicine ବୋଲି ନିଜକୁ ପରିଚୟ ଦେଇ ଏବଂ ରେଜିଷ୍ଟ୍ରେସନ ମଧ୍ୟ ସେ ଦେଖେଇଥିଲେ, ଯୋଉଟାକି ଆମେ ଭେରିଫାଇ ସେଇ ସମୟରେ ଭେରିଫାଇ କରିପାରିନଥିଲୁ, କାହିଁକି ନା ସେ ସମୟରେ ବହୁତ ଡାକ୍ତର ରିକ୍ରୁଟମେଣ୍ଟ ହେଇଯାଇଥିଲେ।
ସାର୍, ତାମାନେ you did a blunder.
ଆମ Hospital just ଆରମ୍ଭ ହଉଥିଲା।
ସାର୍, ଆପଣ ପ୍ଲି ନିଅନ୍ତୁ ନାହିଁ ଡକ୍ଟର ମହାପାତ୍ର, ଆପଣଙ୍କୁ କଷ୍ଟ ଲାଗିପାରେ, କିନ୍ତୁ you did a blunder.
ହଁ, ନାଇଁ, ସେଟା ଆମ ସୋର୍ସ ଆସିନଥିଲା, ଅନ୍ୟ ସୋର୍ସ ଆସିଥିଲା। ମୁଁ ସେଥିପାଇଁ ସେ ବିଷୟରେ ଟିକେ କଥାବାର୍ତ୍ତା କରିବିନି, କାହିଁକିନା ସେଟା ଭୁବନେଶ୍ୱର ଅଫିସରୁ ଆମର ଆସିଥିଲା।
ସାର୍, ସୋର୍ସ ଯାହା ବି ହଉନା କାହିଁକି, ଜଣେ ଫେକ୍ ସାର୍ଟିଫିକେଟ ଧରି ନକଲି ଡାକ୍ତର ହାଇଟେକ୍ ଭଳିଆ ଗୋଟେ ପ୍ରତିଷ୍ଠିତ ମେଡିକାଲ କଲେଜରେ ଚାକିରି କରିବ, ରୋଗୀଙ୍କୁ ଚିକିତ୍ସା କରିବ ଏବଂ ଆପଣମାନେ ଜାଣିପାରିବେନି, ଆପଣ ପ୍ଲି ନେଉଛନ୍ତି ଆମ ସୋର୍ସରୁ ଆସିନି।
ନାଇଁ, ପ୍ରତିଷ୍ଠିତ ହେଇନଥିଲା, ସେଟା ନୂଆ ଜନ୍ମ ନେଇଥିଲା। ନାଇଁ, ଆମ ସୋର୍ସ ଆସିନଥିଲା, ସେଟା ଆମ ସୋର୍ସ ଆସିନଥିଲା।
ସାର୍, ଆପଣଙ୍କ ହସ୍ପିଟାଲରେ କାମ କରୁଥିଲା ନା, ସାର୍?
ମେଡିକାଲ କଲେଜ ସେଥିରେ ଜନ୍ମ ନେଇନଥିଲା। ମେଡିକାଲ ଆମ ହସ୍ପିଟାଲରେ କାମ କରିବାର ମାତ୍ର 3 ମାସ ଭିତରେ ସେ ଧରା ପଡ଼ିଲେ।
ସାର୍, ମାତ୍ର 3 ମାସ କାହିଁ କହୁଛନ୍ତି?
ଆଉ ଅସୁବିଧା ହଉଛି ସେ ଅନ୍ୟ source ଆସିଥିଲେ।
3 ମାସ ବହୁତ ସମୟ, 90 days. ଆପଣ ମାତ୍ର ବୋଲି କହୁଛନ୍ତି ସାର୍।
ମାତ୍ର 3 ମାସ, ହଁ, କାହିଁକି ନା ମାତ୍ର 3 ମାସ କାହିଁକି ମୁଁ କହୁଛି ନା, ଆମର ସେତେବେଳକୁ ବହୁତ ଡାକ୍ତର ରିକ୍ରୁଟମେଣ୍ଟ ହେଉଥିଲେ। ଆମେ ସମସ୍ତଙ୍କର ରିକ୍ରୁଟ ପେପର ବ୍ରାଞ୍ଚ କରିବା ପ୍ରୋସେସରେ ଥିଲୁ। ଆଉ ସେଇ ସମୟ ଭିତରେ ଆମେ ଦେଖିଲୁ, ତାଙ୍କ ଚାଲିଚଳନ ଲକ୍ଷ୍ୟ କଲୁ। ତାପରେ ଆମର ଯେତେ ସନ୍ଦେହ ହେଲା ଆଉ ସେ ଏମିତି ଭାବରେ କରିଥିଲେ ଯେ
ସାର୍, ନା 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 ସାର୍, ମୋର ପ୍ରଥମ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ। 3 ମାସ ପର୍ଯ୍ୟନ୍ତ ଜଣେ ନକଲି ଡାକ୍ତର ଆପଣଙ୍କ ଭଳିଆ ଗୋଟେ ପ୍ରତିଷ୍ଠିତ ଡାକ୍ତରଖାନାରେ କେମିତି ଚିକିତ୍ସା ସେବା ଯୋଗାଉଛି? ଇଏ ହେଉଛି ମିଲିୟନ ଡଲାରର question sir. You did a blunder. ଆପଣ ଆକ୍ସେପ୍ଟ କରନ୍ତୁ ଯେ ଏକ ବଡ଼ ତ୍ରୁଟି ଆପଣଙ୍କ ତରଫରୁ ହେଇଛି। ଛାଡ଼ି ଦିଅନ୍ତୁ ସରକାରଙ୍କ ତରଫରୁ ଭୁଲ ତ ହେଇଛି ଏମିତି 3 ବର୍ଷ, କିନ୍ତୁ 3 ମାସ ପର୍ଯ୍ୟନ୍ତ ଆପଣଙ୍କ ହସ୍ପିଟାଲରେ ସେ ଚାକିରି କଲେ କେମିତି?
ଚାକିରି କଲେ କାହିଁକି ନା ସେ ଅନ୍ୟ ସୋର୍ସରୁ ଆସିଥିଲେ, ସେଇଥିପାଇଁ।
ସାର୍।
ଆମ ପାଖରେ ତାଙ୍କର ସାର୍ଟିଫିକେଟ ସେ ପର୍ଯ୍ୟନ୍ତ ପହଞ୍ଚି ନଥିଲା।
ସୋର୍ସଟା କଣ?
ସାର୍, କଣ source?
ପହଞ୍ଚି ନଥିଲା। ମୁଁ କହୁଛି ସେଟା।
ସୋର୍ସଟା କଣ?
ସାର୍, source କଣ?
ଆପଣ କହୁଛି, ଆମର ଅନ୍ୟ ସୋର୍ସ ଥିଲା, ଭୁବନେଶ୍ୱର ସୋର୍ସରୁ ଆସିଥିଲା।
ସେଇଥିପାଇଁ ଆମର ଏଠି ଯେତେବେଳେ ଆମେ ଯାଞ୍ଚ କରିବା ପ୍ରୋସେସରେ ଥିଲୁ, ସେ ପର୍ଯ୍ୟନ୍ତ ସାର୍ଟିଫିକେଟ୍ ମୁଁ ପାଇନଥିଲି।
ସାର୍, ଏମିତି ହାଇଟେକ୍ ମେଡିକାଲ କଲେଜରେ 3-3 ମାସ ପର୍ଯ୍ୟନ୍ତ କେତେ ଏମିତି ଡାକ୍ତର, ମୁଖୀଙ୍କ ଭଳିଆ ଡାକ୍ତର ଅଛନ୍ତି କୁହନ୍ତୁ ତ, ଯେଉଁମାନେ ଅନ୍ୟ ସୋର୍ସରୁ ଯାଇକରି ସେଠି ରିକ୍ରୁଟମେଣ୍ଟ ପାଇଛନ୍ତି?
ନାଇଁ, ଏବେ ଆମେ ନିଜେ ଆମେ ଆଉ ଅନ୍ୟକୁ ପ୍ରଶ୍ରୟ ଦଉନୁ। ନିଜେ ଏବେ ଯୋଉ ଡାକ୍ତର ଆସୁଛନ୍ତି, ଆମେ ତାଙ୍କର ପ୍ରଥମେ ସାର୍ଟିଫିକେଟ୍ ଯାଞ୍ଚ କରୁଛୁ, ମେଡିକାଲ ରେଜିଷ୍ଟ୍ରେସନ ଯାଞ୍ଚ କରୁଛୁ।
ଡକ୍ଟର ମହାପାତ୍ର, ଆପଣ 3 ମାସ ପ୍ରଶ୍ରୟ ଦେଇଦେଲେ, ସେ 3 ବର୍ଷ ସରକାରୀ ମେଡିକାଲ କଲେଜରେ ସୁଯୋଗ ପାଇଗଲେ ଏମିତି ଲୋକଙ୍କୁ ଠକିକିରି।
ତାଙ୍କର ମୁଁ ନିଜେ ଇଣ୍ଟରଭ୍ୟୁ
ଆପଣ ବ୍ଲଣ୍ଡର କରିଛନ୍ତି ନା ନାହିଁ? ପ୍ରାଥମିକ ପର୍ଯ୍ୟାୟରେ ତ ଆପଣଙ୍କ ତରଫରୁ ତ୍ରୁଟି ହେଇଛି, ତାପରେ ଛାଡ଼ି ଦିଅନ୍ତୁ, ସରକାରଙ୍କ ତରଫରୁ ତ ଏକ ବଡ଼ ବ୍ଲଣ୍ଡର। କ'ଣ ୟାକୁ ତ କ୍ରାଇମ୍ ବୋଲି କୁହାଯିବ।
ନାଇଁ, ସେଟା
ଲୋକଙ୍କୁ ମାରିଦେବା ଭଳିଆ ସିଷ୍ଟମ ତିଆରି କରାଯାଇଛି ସରକାରଙ୍କ ତରଫରୁ।
ଖାଲି ଆମର ନୁହେଁ, ସିଏ ରେଲୱେରେ ମଧ୍ୟ ଯାଇକି ଜଏନ୍ କରିଥିଲେ। ମୁଁ ଖବର ପାଇ ସଙ୍ଗେ ସଙ୍ଗେ ରେଲୱେ ଅଥରିଟିକୁ ଜଣେଇଲି।
ହଁ
ଖବର ପାଇ ସଙ୍ଗେ ସଙ୍ଗେ ଗଭର୍ଣ୍ଣମେଣ୍ଟକୁ ଜଣେଇଛି।
ସାର୍,
ଆମ ଆଡ଼ୁ କିଛି ଅସୁବିଧା ନଥିଲା।
ସାର୍, ଆପଣଙ୍କ ଆଡୁ ହିଁ ପ୍ରମୁଖ ଅସୁବିଧା ଥିଲା।
ଆଉ ମୁଁ ଭାବୁନି ଯେ ମୋ ଆଡ଼ୁ କିଛି ତ୍ରୁଟି ହେଇଥିଲା, କାହିଁକିନା ମୋ ଆପଏଣ୍ଟିଂ ଅଥରିଟି
ଆପଣ ଏଫଆଇଆର କାହିଁକି କଲେନି? ଯେତେବେଳେ ଆପଣ ଜାଣିଲେ ଯେ ଜଣେ ନକଲି ଡାକ୍ତର ଏଭଳି କାମ କରୁଛନ୍ତି ଆମ ହସ୍ପିଟାଲ, ଏବଂ ପରବର୍ତ୍ତୀ ସମୟରେ ସେ ରେଲୱେରେ ମଧ୍ୟ ସୁଯୋଗ ପାଇଲେ, ସରକାରୀ ଡାକ୍ତରଖାନାରେ ସୁଯୋଗ ପାଇଲେ, ଆପଣ ଏଫଆଇଆର କାହିଁକି କଲେନି?
ମୁଁ ଆପଏଣ୍ଟିଂ ଅଥରିଟି ମୁଁ ଆପଏଣ୍ଟିଂ ଅଥରିଟି ନଥିଲି। ଆପଏଣ୍ଟିଂ ଅଥରିଟି ମୁଁ ଏଫଆଇଆର କାହିଁ, ମୁଁ ସଙ୍ଗେ ସଙ୍ଗେ ପୋଲିସ ବାବୁକୁ କହିଛି, ଆଡିସନାଲ ଏସପିକୁ କହିଛି, ମୁଁ ଇଭିନ୍ ଆପଣଙ୍କର ମିଡ଼ିଆକୁ କହିଛି। ଆପଣ ବି ଦୂରେଇ ଯାଆନ୍ତୁନି, ଆପଣଙ୍କର ବି ଏଥିରେ ଭୁଲ ଥିଲା।
ସାର୍, ଆପଣଙ୍କର ତ ସାର୍, ଆପଣ ଜଣେ ଡାକ୍ତର, ଆପଣ ଏତେ ବଡ଼ ପଦବୀରେ ଅଛନ୍ତି, ଆପଣ ସିଧାସଳଖ
ଆପଣ ଭୁଲ ଥିଲା କି ନାହିଁ କହୁଛ, କୁହନ୍ତୁ ଆଗେ। ନାଇଁ, କୁହନ୍ତୁ ମୋତେ।
ମୁଁ ଆପଣଙ୍କୁ ଏଇଥି
ମୋତେ ଆପଣ କୁହନ୍ତୁ, ଆପଣଙ୍କ ବି ଭୁଲ ଥିଲା କି ନାହିଁ? ମୁଁ ଆପଣଙ୍କ ମିଡ଼ିଆକୁ କହିଛି, ସେ କିନ୍ତୁ କେହି ସେଥିରେ ମୋତେ ସେ କିଛି ପ୍ରାଧାନ୍ୟ ଦେଇନଥିଲେ।
ହଁ ସାର୍, ଆପଣଙ୍କ ପାଖରେ ଫୋରମ ଥିଲା, ପ୍ରଥମେ ଯାଇ ପୋଲିସ ଷ୍ଟେସନକୁ, ନିକଟସ୍ଥ ପୋଲିସ ଷ୍ଟେସନକୁ ଆପଣ କାହିଁକି ଗଲେନି ଏବଂ ଆପଣଙ୍କ ଡାକ୍ତରଖାନା ତରଫରୁ କାହିଁକି ଏକ ଏଫଆଇଆର ଲଞ୍ଚ କରାଗଲାନି ଯେ ଏଭଳି ଜଣେ ନକଲି ଡାକ୍ତର କାମ କରୁଛନ୍ତି?
କିନ୍ତୁ ଯେତେବେଳେ ନେଡ଼ିଗୁଡ଼ କହୁନିକୁ ବହିଲା,
ତାହେଲେ ହୁଏତ ଆଜି 3 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ସୁଯୋଗ ମିଳିନଥାନ୍ତା ସାର୍, ତୁରନ୍ତ ତାଙ୍କୁ ଆକ୍ସନ ମୋଡକୁ ପୋଲିସ ଆସି ଗିରଫ କରିଥାନ୍ତା।
ସିଏ ଖାଲି ଆମ ଡାକ୍ତରଖାନା ନୁହେଁ, ଆମ ଏଫଆଇଆର ଦେବାର ମୋର ତ ଅଧିକାର ନଥିଲା, କାହିଁକିନା ସେ ଅନ୍ୟ
ସାର୍, ଆପଣ ଅନ୍ୟ ଡାକ୍ତରଖାନା କଥା ଚିନ୍ତା କରନ୍ତୁନି। ସାର୍, ଆପଣଙ୍କର କିଛି ଉତ୍ତରଦାୟିତ୍ୱ ଅଛି ନା ନାହିଁ ହସ୍ପିଟାଲର? ମୁଁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ କହୁନି, ଆପଣଙ୍କ ହସ୍ପିଟାଲର କିଛି ଉତ୍ତରଦାୟିତ୍ୱ ଥିଲା ନା ନାହିଁ?
ମୋର ସୋର୍ସ ମୋର ଉତ୍ତରଦାୟିତ୍ୱ ଯାହା ଥିଲା, ଜଣେ ରେସ୍ପନ୍ସିବଲ ସିଟିଜେନ ହିସାବରେ ମୁଁ ମୋ କାର୍ଯ୍ୟ ତୁଲେଇଛି।
ସାର୍, ଆପଣ ରେସ୍ପନ୍ସିବଲ ସିଟିଜେନ ଛାଡ଼ନ୍ତୁ, ଆପଣ ଜଣେ ଡାକ୍ତର, ହାଇଟେକ୍ ମେଡିକାଲ କଲେଜର you are the director, ଆପଣ ହେଉଛନ୍ତି ପ୍ରଥମ ଉତ୍ତରଦାୟିତ୍ୱ ଆପଣଙ୍କର।
ମୋ ଜାଗାରେ ଅନ୍ୟ କିଏ ଥିଲେ ଲାଙ୍ଗୁଡ଼ ୟେସ୍,
ଯେତେବେଳେ ଜଣେ ନକଲି ଡାକ୍ତର 3 ମାସ ପର୍ଯ୍ୟନ୍ତ ଆପଣଙ୍କ ମେଡିକାଲ କଲେଜରେ କାମ କରୁଛି, ଆପଣ ଆନ୍ସରେବୁଲ, ଏବଂ ଯଦି ଆପଣଙ୍କ ଦ୍ୱାରା ପ୍ରଶ୍ରୟ ପାଇକି ଆଉ ଜଣେ ଅନ୍ୟ କେଉଁ ମେଡିକାଲ କଲେଜରେ କାମ କରୁଛି, ତାହେଲେ ଆପଣ ମଧ୍ୟ ୟୁ ଆର୍ ମାନେ ଆବସଲ୍ୟୁଟଲି ରେସ୍ପନ୍ସିବଲ ଫର that. ମୁଁ ତ ଆପଣଙ୍କୁ ପ୍ରଥମ ଦୋଷୀ ବୋଲି କହିବି ଯେ ଆପଣ ପ୍ରଶ୍ରୟ ଦେଲେ।
ମୁଁ ସେତେବେଳେ ତାଙ୍କୁ ସେଇ ଦୋଷ ପ୍ରଶ୍ରୟ ଆମେ କାହିଁ ଦେଲୁ?
ଆପଣ 3 ମାସ ସାର୍।
ସମସ୍ତଙ୍କ ପାଇଁ ମୁଁ ଏଫଆଇଆର ଯାଇକି ଦେଇପାରିବିନି, ମୋର ସେ ଅଧିକାର ମୋର ସେ ଅଧିକାର ନଥିଲା।
ଓକେ ଡକ୍ଟର ପତି, ମୁଁ ଆପଣଙ୍କ ମୁଁ ଫେରୁଛି ସାର୍। ଆପଣ ପ୍ରଥମ ଭୁଲ କରିଛନ୍ତି ନା ନାଇଁ ନିର୍ଦ୍ଦେଶକ ହିସାବରେ ବା ହାଇଟେକ୍ ମେଡିକାଲ କଲେଜ କର୍ତ୍ତୃପକ୍ଷ ତୁରନ୍ତ ଯାଇକି ଏଫଆଇଆର ଦେଇଥିଲେ ଆଜି ହୁଏତ ଏଠି ସୁଯୋଗ ମିଳିନଥାନ୍ତା 3 ବର୍ଷ ପାଇଁ କାମ କରିବାକୁ।
ସାର୍ଙ୍କ କଥାରୁ ଯାହା ଲାଗୁଛି ଯେ ଯେତେବେଳେ ହାଇଟେକ୍ ମେଡିକାଲ କଲେଜ ସେମାନେ ଆରମ୍ଭ କରିବା ସମୟରେ ଯେତିକି ରିକ୍ରୁଟମେଣ୍ଟ ହେଇଛି, ପାର୍ଟ ଅଫ୍ the recruitment ଭୁବନେଶ୍ୱରରୁ ହେଇଛି।
ହଁ
ସେମାନେ ଡାକ୍ତର ଡାଇରେକ୍ଟ ପହଞ୍ଚିଛନ୍ତି, ଯାହାଙ୍କର କାଗଜ ତାଙ୍କ ପାଖରେ ପହଞ୍ଚି ନଥିଲା, ଯାହା ତାଙ୍କ କଥାରୁ ମୁଁ ବୁଝିଲି।
ଆଚ୍ଛା, ହଁ ହଁ
ଆଉ ଯେତେବେଳେ ତାଙ୍କର ଚାଲିଚଳନକୁ ସେମାନେ ସନ୍ଦେହ କରିଛନ୍ତି, ପରେ ଯାଞ୍ଚ କରିଛନ୍ତି ଏବଂ ଜାଣିବାକୁ ପାଇଛନ୍ତି ଯେ ସେ ଜଣେ ନକଲି ଡାକ୍ତର।
ହୁଁ
ଏସବୁ କଥା ପରେ ଭବାନୀ, ତମ ସାଙ୍ଗରେ ମୁଁ ନିଶ୍ଚୟ ଏକମତ ହେବି।
ହୁଁ
ଯଦି ଜଣାପଡ଼ିଲା ଯେ ଜଣେ ନକଲି ଡାକ୍ତର ଏ ପ୍ରକାରର କାମ କରିଛି, ନିକଟସ୍ଥ ପୋଲିସ ଷ୍ଟେସନରେ ନିଶ୍ଚୟ ଏଫଆଇଆର ଲଜ୍ କରିବା କଥା।
ହୁଁ ହୁଁ ଏଫଆଇଆର ଦେବା
କହିବା କଥା ଆଡିସନାଲ ଏସପି କି ଫୋନ୍ କଲି, ମିଡ଼ିଆକୁ ଜଣେଇଲି, ତାର କିଛି ମହତ୍ଵ ନାହିଁ।
ହୁଁ
ଯଦି ଏ ଗୋଟେ 420 କେଉଁଠି ହେଇଛି, ଯଦି ଆମେ ପୋଲିସର ସାହାଯ୍ୟ ନ ନେବା, ଆମର ଏଇ ପ୍ରକାରର ଗୋଟେ ଏକ୍ସପିରିଏନ୍ସ ସହ ବା କୋଉଠି କାଗଜ ଦେଖେଇ ସାରିଲା ପରେ ଆମେ ଯେଉଁ ଗୋଟେ ଆପଏଣ୍ଟମେଣ୍ଟ ଦିଆହେଇଥିଲା ତାକୁ ହାଇଟେକ୍ରୁ, ତାକୁ ଦେଖେଇକି ସେ ପରବର୍ତ୍ତୀ ଅବସ୍ଥାରେ ପୁଣି ରେଲୱେରେ ପୁଣି ଗଭର୍ଣ୍ଣମେଣ୍ଟରେ ଚାକିରି କରିବା ପାଇଁ ସୁଯୋଗ ପାଇଛି।
ହୁଁ ପାଇଗଲା। ହଁ
ଏବଂ ଏତେ ଅଧିକା ସଂଖ୍ୟକ ଦେଶରେ କିଏ କୋଉଠି ଲୁଚିକିରି କ'ଣ ଜାଲିଆତି କରିବ, ଯଦି ଆମେ ସମସ୍ତେ ସତର୍କ ନ ରହିବା, ପ୍ରତ୍ୟେକ ଅଧିବାସୀ ସତର୍କ ରହିବା ଦରକାର।
ହୁଁ
ଆଉ ମୋର ବିଶେଷ ଭବାନୀ ଗୋଟେ କଥା କହିବି, ଆମର ଯାହା ସିଷ୍ଟମ କାର୍ଯ୍ୟକ୍ଷେତ୍ରରେ ଯେଉଁ ପ୍ରକାର ଚାଲୁଛି, ଯେମିତି ଆଜି ଫାର୍ମାସିଷ୍ଟ ମୁହଁ ଖୋଲି କହୁଛି ଯେ ବର୍ତ୍ତମାନ ତାଙ୍କର ଚାଲିଚଳନ ମୋର ସନ୍ଦେହ ହୋଇଥିଲା, ଆମର ସେ ପ୍ରକାର କିଛି ନାହିଁ ଯେ ଜଣେ ଜୁନିୟର କର୍ମଚାରୀ,
ହୁଁ
ତଳେ କାମ କରୁଥିବା କୌଣସି କର୍ମଚାରୀ ଉପରିସ୍ଥ ଅଧିକାରୀ ଉପରେ ସନ୍ଦେହ କରି କିଛି ଗୋଟେ କହିପାରିବ।
ଆଚ୍ଛା, ଆମେ ବ୍ୟବସ୍ଥା ସେମିତି ତିଆରି କରିନେ।
ଆମର ସିଷ୍ଟମ ସେମିତି ନାହିଁ, କରାହେଇନି।
ଆଚ୍ଛା
ସେଥିପାଇଁ ହୁଏତ ଉପରିସ୍ଥ ଅଧିକାରୀ ଜଣେ ଡାକ୍ତରକୁ ଦେଖୁନି, କିନ୍ତୁ ତାଙ୍କ ତଳେ କାମ କରୁଥିବା ଫାର୍ମାସି, ଷ୍ଟାଫ ନର୍ସ, ଇଭେନ୍ ଆଟେଣ୍ଡାଣ୍ଟ ସମସ୍ତେ ନଜର କରୁଛନ୍ତି ଡାକ୍ତର କୋଉ ପ୍ରକାର।
ହୁଁ
ଯଦି ଡାକ୍ତରକୁ ଭଲ କିଏ କରିବା, ଡାକ୍ତରଖାନା ବାହାରେ କିଏ କରୁଛି, ସେମାନେ ତଳିଆ କର୍ମଚାରୀ।
ଏକ୍ଜାକ୍ଟଲି ଏହା ବି ହେଇଛି ସୁଦର୍ଶନ ଦାସ, ମୁଁ ଛୋଟ ବ୍ରେକ୍ ନେଉଛି ଯେ ଆପଣ ଏଫଆଇଆର ଯଦି କରିଦେଇଥାନ୍ତେ ଶ୍ରୀଯୁକ୍ତ ମହାପାତ୍ର, ତାହେଲେ ଚୋରିକୁ ଯଦି ଚୋରକୁ ଛାଡ଼ିଦେଲେ ଆପଣଙ୍କ ଘର ସେ ଚୋରି ନ କରିପାରେ ସାର୍, କିନ୍ତୁ ପଡ଼ୋଶୀ ଘରେ ଚୋରି କରିବାକୁ ସୁଯୋଗ ତ ପାଇଗଲା ନା ସାର୍। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଯେତେବେଳେ ଆପଣ ଚୋରକୁ ଛାଡ଼ି ଦେଉଛନ୍ତି, ସେ ଆପଣଙ୍କ ଘରେ ହୁଏତ ଚୋରି କରିନପାରେ, କିନ୍ତୁ ଅନ୍ୟ ଘରେ ଚୋରି କରିବାକୁ ସୁଯୋଗ ପାଇଗଲେ ନା ନାହିଁ ସେ ଡାକ୍ତର 420?
ଆପଣ କହୁଛନ୍ତି ସବୁ ନାଗରିକ ଯୋଉ ଯାହା ଘରେ ଚୋର ପଶେ ସେମାନେ ସମସ୍ତେ ଯାଇକି ଏଫଆଇଆର ଦିଅନ୍ତି?
ମୁଁ ତାମାନେ ଡକ୍ଟର ମହାପାତ୍ର, ଏ ପ୍ଲି ଆପଣ ବିଲକୁଲ ନିଅନ୍ତୁ ନାହିଁ।
ଦିଅନ୍ତି? ଏ ଉତ୍ତରଟା ମୋତେ ଦେବେ କି? ଏ ଉତ୍ତରଟା ମୋତେ ଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି।
ମୁଁ ଆପଣଙ୍କୁ ଏକ୍ସକ୍ୟୁଜ କରିବା ପାଇଁ ଛାଡ଼ିବି ନାହିଁ ସାର୍।
ନାଇଁ, ଆପଣ ବି ନିଜେ ଜଜ୍ ଜୁରର, ଆପଣ ଜଜ୍ ଜୁରର ଏକ୍ଜିକ୍ୟୁଟର ହେବାକୁ ଚେଷ୍ଟା କରନ୍ତୁନି।
ଭୁଲ ଆପଣ ଏକ୍ସକ୍ୟୁଜ ମାଗନ୍ତୁ ନାହିଁ, ପ୍ଲି ନିଅନ୍ତୁ ନାହିଁ। ହାଇଟେକ୍ ମେଡିକାଲ କଲେଜ ତରଫରୁ ଏକ ବ୍ଲଣ୍ଡର ହେଇଛି ନା ନାହିଁ, ଆପଣ ଏକଥାକୁ ସ୍ୱୀକାର କରିବେ ନା ନାହିଁ?
ଆପଣ ନିଜେ ଜଜ୍ ଜୁରର ଏକ୍ଜିକ୍ୟୁଟର ହେବାକୁ ଚେଷ୍ଟା କରନ୍ତୁନି।
ମୁଁ ଯଦି ନାଗରିକ ହେଇଥାନ୍ତି ତାହେଲେ ମୁଁ ଏଫଆଇଆର ଦେଇଥାନ୍ତି ସାର୍।
ଶୁଣନ୍ତୁ, ମୋତେ ବି ଲ ଜଣା ପଡ଼େ।
ଜଣେ ରେସ୍ପନ୍ସିବୁଲ ପାଠ ପଢୁଆ ଶିକ୍ଷିତ ଡାକ୍ତର ହିସାବରେ, ହାଇଟେକ୍ ମେଡିକାଲ କଲେଜର ନିର୍ଦ୍ଦେଶକ ହିସାବରେ ପ୍ରଥମ କର୍ତ୍ତବ୍ୟ ଆପଣଙ୍କର ହଉଥିଲା ଯେ ଆପଣ ତୁରନ୍ତ ଯାଇକି ଏଫଆଇଆର ଲଞ୍ଚ କରିଥାନ୍ତେ
ମୁଁ ନା, ଆପଣ ଜମା ଦେଇନଥାନ୍ତେ। ଦେଶରେ 100 ଲୋକ ଘରେ ଚୋରି ହେଲେ, 100 ଲୋକ ଘରେ ଚୋରି ହେଲେ ଜଣେ ଦୁଇ ଜଣ ଯାଇକି ଏଫଆଇଆର ଦଉଛନ୍ତି।
ସାର୍। ଏ ଯୁକ୍ତିରେ ସାର୍ ଆପଣ ପ୍ରାସଙ୍ଗିକ କଥା କୁହନ୍ତୁ, ଯୁକ୍ତିସଙ୍ଗତ କଥା କୁହନ୍ତୁ, ଛାଡ଼ି ଦିଅନ୍ତୁ, ଠିକ ଅଛି।
ଆଉ ଆପଣ ତା ଭିତରେ ମୋତେ କାହିଁ ଲାଗୁନି ସେ ଜଣେ ଦୁଇ ଜଣଙ୍କ ଭିତରେ। ଆପଣ ନିଜେ ଜଜ୍ ଜୁରର, ଆଉ ଗୋଟେ ମୁଁ କହିଦେଉଛି, ଆପଣ ଜଜ୍ ଜୁରର ଏକ୍ଜିକ୍ୟୁଟର ହେବାକୁ ଚେଷ୍ଟା କରନ୍ତୁନି, ହେଲା?
ନାଇଁ, ମୁଁ ଏକ୍ଜିକ୍ୟୁଟର ହେବା ଚେଷ୍ଟା କରୁନି ସାର୍।
ଆଉ କ'ଣ କୁହନ୍ତୁ?
ମୁଁ ଜଣେ ସାମ୍ବାଦିକ,
ମୁଁ ଯାହା କରିବା କଥା ବହୁତ କିଛି କରିଛି।
ମୋର ଧର୍ମ ମୁଁ ନିଭାଉଛି, ମୋ ଦାୟିତ୍ୱ ମୁଁ ତୁଲାଉଛି ସାର୍।
ମୁଁ ବି ଜଣେ ଡାକ୍ତର।
ମୁଁ ଆପଣଙ୍କୁ ପ୍ରଶ୍ନ କରିବାର ସମସ୍ତ ଅଧିକାର ମୋର ଅଛି।
ଶୁଣନ୍ତୁ, ମୋ କାମ ପେସେଣ୍ଟ ଦେଖିବା। ଆପଣ ଜାଣିଥିବେ କି ନାହିଁ, ହାଇଟେକ୍ର 90% କାମ ମୁଁ କରେ। ମୁଁ ଯଦି ଏସବୁ କାମ ତା ପାଇଁ ପୋଲିସକୁ ଇନଫର୍ମେସନ୍ ପାଇଁ ଆମର ଅନ୍ୟ ଲୋକ ଥିଲେ। ତାପରେ ମୁଁ ମୋର ଉପରିସ୍ଥ ଯିଏ ଅଛନ୍ତି ତାଙ୍କୁ ମୁଁ ଜଣେଇଛି। ସେମାନେ ତାଙ୍କୁ କହିଛି ଯେ ଆପଣ ଏସବୁ ଏଫଆଇଆର ଦେବା କଥା ଆପଣ ଦେବେ, ସିବିଆଇକୁ ଜଣାଇବା କଥା ଜଣେଇବେ, କାରଣ ରେଲୱେରେ ଥିଲେ ସେଟା ସିବିଆଇ ନେଇଥାନ୍ତେ ସେସବୁ। କିନ୍ତୁ ସେମାନେ ତାଙ୍କ ଉପରେ ମୁଁ ଛାଡ଼ି ଦେଇଛି, ମୋ ତାଙ୍କ ଉପରେ କିଛି କର୍ତ୍ତୃତ୍ୱ ନଥିଲା।
ତାହେଲେ ନକଲି ଡାକ୍ତର କାମ କଲେ ଡିରେକ୍ଟର ବା ଜଣେ ନିର୍ଦ୍ଦେଶକ ହିସାବରେ ଆପଣଙ୍କର କୌଣସି ଦାୟିତ୍ୱ ନାହିଁ। ତାହେଲେ anybody can be a doctor.
ଆପଣ କହୁଛନ୍ତି ଜଣେ ଡାଇରେକ୍ଟର ଦେଇଦେବ, ଗଭର୍ଣ୍ଣମେଣ୍ଟକୁ ନ ପଚାରିକି ଦେଇଦେବ, ଦେଇପାରିବନି। ସେମିତି ମୁଁ ବି ଦେଇପାରିନଥିଲି, କାହିଁକି ନା ମୋ ଉପରେ ଆମ ଯିଏ ଅଛନ୍ତି ମାଲିକ ଯେଉଁମାନେ ଅଛନ୍ତି, ତାପରେ ଆମର ଜଣେ ଥିଲେ ଜଣେ ଭଦ୍ରଲୋକ ଯିଏକି ପୋଲିସ, ପବ୍ଲିକ ଆଉ ପ୍ରେସ୍ ସାଙ୍ଗରେ ସିଏ ସଂଶ୍ଳିଷ୍ଟ, ତାଙ୍କୁ ମଧ୍ୟ କୁହାଯାଇଥିଲା, ତାଙ୍କୁ କୁହାଯାଇଥିଲା ଧରିକି ରଖିବାକୁ, ସିଏ ପାରିଲେନି।
ଆଚ୍ଛା, ଆପଣ ଭର୍ବାଲି ଚେଷ୍ଟା କରିଛନ୍ତି ସମସ୍ୟାକୁ ସମାଧାନ କରିବା ପାଇଁ, ରିଟିନ୍ ଦେଇଥିଲେ ବୋଧହୁଏ ଆଜି ପୋଲିସ ଆକ୍ସନ ମୋଡକୁ ଆସିଥାନ୍ତା।
ଆଉ ମୁଁ ମୋର ଉପରିସ୍ଥ ଲୋକ
ସୁଦର୍ଶନ ଦାସ, ମୁଁ ଆପଣଙ୍କ ପାଖକୁ ଯିବି ଯେ ତ୍ରୁଟିକୁ ଏପର୍ଯ୍ୟନ୍ତ ମଧ୍ୟ ଆତ୍ମରକ୍ଷାର କଳା କୌଶଳ ଭଲ ଭାବରେ ଜଣା ହାଇଟେକ୍ ମେଡିକାଲ କଲେଜକୁ, କିନ୍ତୁ ଏଠି ସମୀକ୍ଷା କରିବାର ବେଳ ଆସିଛି, ତର୍ଜମା କରିବାର ବେଳ ଆସିଛି,
ସମସ୍ତଙ୍କୁ ହଁ କାହିଁ ଭାବୁଛନ୍ତି?
ଡକ୍ଟର ମହାପାତ୍ର ଯାହା କହୁଛନ୍ତି ବାସ୍ତବରେ ସେଇଟା ଦୁଃଖଦାୟକ କଥା। ଗୋଟେ ଅନୁଷ୍ଠାନର ନିର୍ଦ୍ଦେଶକ ହିସାବରେ ଯେତେବେଳେ ଏଇଭଳି କଥା ଧରା ପଡ଼ିଲା, ତାଙ୍କ ଦାୟିତ୍ୱ ହେଉଛି ତାଙ୍କୁ ନେଇକି ପୋଲିସରେ ଜିମା ଦେବା ଯେ ଇଏ ହେଉଛି 420 ଏବଂ ଜାଲ ସାର୍ଟିଫିକେଟ୍ ଦେଇକି ଆମର ଏଠି ଚାକିରି କରୁଛି ଏବଂ ୟା ଦ୍ୱାରା ଆମର ଏଇ କ୍ଷତି ହେଇଛି କହିକି ତାକୁ ଗୋଟେ ଦେବା କଥା ନିହାତି ପୋଲିସ ଷ୍ଟେସନରେ।
ରାଇଟ୍,
ସେଟା ସେ କରିନାହାନ୍ତି ଏବଂ ନକଲା ଯୋଗୁଁ ଯେଉଁ ପ୍ରଶ୍ନ ଆପଣ ତାକୁ କରୁଛନ୍ତି ସେ ପ୍ରଶ୍ନକୁ ସେ ଆଭଏଡ଼ କରିବାକୁ ଯାଉଛନ୍ତି, ଯେ କହୁଛନ୍ତି ମୁଁ କାହିଁ କରିବି, ଅମୁକ କରିବି, ତମୁକ କରିବି କହୁଛନ୍ତି। ମୁଁ ଭାବୁଛି ସେଇଥିରେ ଡକ୍ଟର ମହାପାତ୍ର କେବେ ହେଲେ ତାଙ୍କର ଦାୟିତ୍ୱରୁ ଯେଉଁ ସେ ଖିଲାପ କରିଛନ୍ତି ଖସି ପାରିବେ ନାହିଁ, ସ୍ପଷ୍ଟ କଥାଟା।
ଖସି ପାରିବେନି।
ଦ୍ୱିତୀୟ କଥା ଯେଉଁ କଥା ଆଲୋଚନା ଭିତରକୁ ଆସିବା ଦରକାର ଆମେ, ଯେ ବର୍ତ୍ତମାନ ସମୟରେ ସେଇ ଲୋକ ସରକାର ଭିତରୁ କେମିତି ବସିଲା?
ରାଇଟ୍,
ଠିକ୍ ଅଛି, ଏଠି କହିଲେ ତାଙ୍କ ସୋର୍ସ ମାନେ ଭୁବନେଶ୍ୱରରୁ କିଏ ତାଙ୍କୁ ରିକ୍ରୁଟମେଣ୍ଟ କରିଥିବ, ପଠେଇଥିବ, ଇଏ ଆଉ ଦେଖିନାହାନ୍ତି, ଠିକ୍ ଅଛି। କିନ୍ତୁ ବଟ୍ ସରକାରୀ ବ୍ୟବସ୍ଥା ଭିତରେ ଗୋଟେ ଲୋକ ଡାକ୍ତରୀର ମାନେ ଗୋଟେ ଜାଲ ସାର୍ଟିଫିକେଟ୍ ନେଇକି ବ୍ୟବସ୍ଥା ଭିତରୁ ପଶିଲା, ଏଇଟା ସବୁଠୁ ବଡ଼ ଗୋଟେ ବଡ଼ ପ୍ରଶ୍ନବାଚୀ ଆମ ସମସ୍ତଙ୍କ ଭିତରେ। ମୁଁ ଭାବୁଛି ସାଧାରଣ ନାଗରିକ ମଧ୍ୟ ଓଡ଼ିଶାରେ ମଧ୍ୟ ଏଇଟାକୁ ମଧ୍ୟ ଅତ୍ୟନ୍ତ ସ୍ପର୍ଶକାତର ଭାବରେ ଦେଖିବା ସ୍ୱାଭାବିକ।
ତାମାନେ ଯାହା ପାଖରେ ଗୋଟେ ନକଲି ସାର୍ଟିଫିକେଟ୍ ଅଛି, he can be a doctor.
ହଁ, ସେୟା ହେଉଛି ନା, ସେୟା ହେଉଛି। ତେଣୁ ସେଇ ଦୃଷ୍ଟିରୁ ଭବାନୀ ମୁଁ ଭାବୁଛି ଯେ ଯୋଉଠି ରିକ୍ରୁଟମେଣ୍ଟ ହେଉଛି, ଆପଣ ଆଜି ସିନା ଦେଖିଲେ ଏଇ ଡକ୍ଟରକୁ ସେ ଜାଲ ବୋଲି, କାଲିକି ଫାର୍ମାସିଷ୍ଟ ଜାଲ ଥିବ, କାଲିକି ଲାବୋରେଟୋରୀ ଟେକ୍ନିସିଆନ ଜାଲ ଥିବ, କି କାଲି ଥାଇପାରନ୍ତି। No.
ଟିକେ ମୁଁ ଗୋଟେ ସେକେଣ୍ଡ ରଖିଦେଉଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ୟା ପରେ କମ୍ ସେ କମ୍ ଧରପଗଡ଼ କରିଛନ୍ତି ନା ନାହିଁ ଯେ ସବୁ ସ୍ତରରେ ଡକ୍ଟର ମୁଖୀ ବି ଥାଇପାରନ୍ତି? ପୁଣି ଆପଣ ପ୍ଲି ନେବେ ଯେ ନାଇଁ ଆମ ସହିତ 2 ମାସ କାମ କରିଛନ୍ତି ବୋଲି?
ଆମ ସମସ୍ତଙ୍କର ତାପରେ ସମସ୍ତଙ୍କ ମୁଁ ନିଜେ ପର୍ସନାଲି ଯାଞ୍ଚ କଲି, ଆଉ ସେ ଭଦ୍ରଲୋକକୁ ମୁଁ ଧରିବା ପାଇଁ ଚେଷ୍ଟା କରିଥିଲି। ଆପଣ ଏଠି ଜଣେ ଆମର ଥିଲେ, ଜଣେ ପ୍ରେସ୍ କହୁଛି, ଯେଉଁ ପ୍ରେସ୍ ପବ୍ଲିକ ଆଉ ପୋଲିସ ସାଙ୍ଗରେ ସଂଶ୍ଳିଷ୍ଟ, ସିଏ ଧରିବାକୁ ଚେଷ୍ଟା କରିଥିଲେ, ସେ ପାଚେରୀ ଡେଇଁକି ପଳେଇଲେ।
ଆଚ୍ଛା, ଓକେ।
ତାଙ୍କୁ ବି କୁହାହେଇଥିଲା ଆପଣ
ଏଫଆଇଆରଟା କାହିଁ କଲେଣି ଆଜ୍ଞା ଡକ୍ଟର ମହାପାତ୍ର?
ଆପଣ ଏଫଆଇଆର ଛାଡ଼ନ୍ତୁ, ଏଫଆଇଆର ତ କରିନାହାନ୍ତି ଆପଣ।
ଦେବେ କି, ସେ କହିଲେ ନାଇଁ ମୁଁ ମାଲିକଙ୍କୁ ନ।
ଆପଣଙ୍କର ସନ୍ଦେହ କେତେବେଳେ ଆସିଲା?
ତାଙ୍କ ହାବଭାବ ଦେଖିକିରି, ତାଙ୍କ ପ୍ରେସକ୍ରିପସନ ଦେଖିକିରି ସନ୍ଦେହ କେବେ ଆସିଲା?
ନା। ନାଇଁ, ମୋ ସନ୍ଦେହ ଆସିଲା ଯେତେବେଳେ ଦିନେ ଆମର ସେତେବେଳେ କେହି ନଥିଲେ, ଆମର ଜଣକ ସିରିୟସ୍ ପେସେଣ୍ଟ ଆସିଲେ, ତାଙ୍କୁ ଡକା ହେଲା ଦେଖିବାକୁ, ତାଙ୍କ ଡ୍ୟୁଟି ଥିଲା। ଯେମିତି ଇନ୍ସୁଲିନଟା ଦେଇଛନ୍ତି, ସେ ଇନ୍ସୁଲିନ ଟ୍ରିଟମେଣ୍ଟରୁ ମୁଁ ଜାଣିଦେଲି ଏ ଡାକ୍ତର ହେଇନଥିବ। ସେଇଠୁ ସନ୍ଦେହରୁ ମୁଁ ତାଙ୍କର ଖୋଳତାଡ଼ କରିବା ଆରମ୍ଭ କଲି।
ତାମାନେ ଏମିତି କେତେ ଆପଣଙ୍କ ଅଜାଣତରେ କେତେ ପେସେଣ୍ଟକୁ ସେ ଭୁଲ ଟ୍ରିଟମେଣ୍ଟ କରିଥିବେ?
ମୁଁ ଯେତେବେଳେ ତାଙ୍କୁ ଡାକେ,
ଡକ୍ଟର ମହାପାତ୍ର, ଆପଣଙ୍କ ଅଜାଣତରେ ଏମିତି
ତାଙ୍କ ପାଖରେ ପେସେଣ୍ଟ ହଉନଥିଲେ, ତାଙ୍କ ପାଖରେ ପେସେଣ୍ଟ ବହୁତ କମ୍ ଯାଉଥିଲେ।
ପୁଣି ଆପଣ ପ୍ଲି ନେଲେ ସାର୍।
ସେ କେବଳ ଆଉଟଡୋର ଟ୍ରିଟମେଣ୍ଟରେ ବସୁଥିଲେ।
ସେଇ ଆଉଟଡୋରକୁ ତ ପେସେଣ୍ଟ ବି ଆସୁଥିବେ ନା?
ଇନଡୋରକୁ ସେ ଆସୁନଥିଲେ। ସେଇ
ଇନଡୋର ଛାଡ଼ି ଦିଅନ୍ତୁ, ଆଉଟଡୋରକୁ ବି ତ ପେସେଣ୍ଟ ଆସୁଥିବେ।
ଆଉଟଡୋରକୁ ବହୁତ କମ୍ ପେସେଣ୍ଟ ଆସୁ
ସାର୍, ସେମାନେ କ'ଣ ପେସେଣ୍ଟ ନୁହେଁ?
ଆଉଟଡୋରରେ ଆସିଛନ୍ତି, ପେସେଣ୍ଟ ଆସିଛନ୍ତି।
ସାର୍, ଆପଣ ଏତେ କାଜୁଆଲି କେମିତି କହୁଛନ୍ତି? ଯେଉଁମାନେ ଆଉଟଡୋରକୁ ଆସିଛନ୍ତି ସେମାନେ ଖୁବ୍ କମ୍ ଆସିଛନ୍ତି।
ନାଇଁ, ଆଉଟଡୋରକୁ ପେସେଣ୍ଟ ଆସିଛନ୍ତି ମୁଁ ମାନୁଛି, କିନ୍ତୁ
ସେଇ କମ୍ ଲୋକଙ୍କୁ ଯଦି ସେ ଟ୍ରିଟମେଣ୍ଟ କରିଥିବେ, ତାଙ୍କର ରୋଗ ଅବସ୍ଥା ବା ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ହେଇଥିବ?
ନାଇଁ, ବହୁତ କମ୍ ପେସେଣ୍ଟ, ସେ ବହୁତ କମ୍ ଦେଖୁଥିଲେ।
ଦେଖନ୍ତୁ, ପୁଣି ଆପଣ ପ୍ଲି ନେଉଛନ୍ତି ଯେ କମ୍ ଦେଖୁଥିଲେ।
ପେସେଣ୍ଟ କମ୍ ଦେଖୁଥିଲେ। ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ସେ ମୋତେ ଦେଖିଲା ମାତ୍ରେ ଲୁଚୁଥିଲେ, ମୋତେ କହୁଥିଲେ, "ସାର୍, आपको देख के मुझे डर लगता है।"
ଆପଣ ସେଇ ଏକ୍ଜାକ୍ଟଲି ମୁଁ ସେ କଥା କହୁଛି, ଆପଣଙ୍କୁ ଦେଖିକି ଯଦି ଲୁଚୁଛନ୍ତି, ଆପଣ କେମିତି ଜାଣିପାରିଲେନି ଯେ ତାଙ୍କ ହାବଭାବ ବା ଆପଣ ତାଙ୍କୁ ସନ୍ଦେହ ଭିତରକୁ କେମିତି ନେଲେନି?
ମୁଁ ଖାଲି
ଜଣେ ନିର୍ଦ୍ଦେଶକ ହିସାବରେ ଆପଣଙ୍କର ତ ଦାୟିତ୍ୱ ହେଉଛି ନା ଯେ ହସ୍ପିଟାଲ କେମିତି ଚାଲିଛି, ଠିକ ଠାକ ଡାକ୍ତର ରହିଛନ୍ତି ନା ନାହିଁ, ସେମାନେ ଦେଖୁଛନ୍ତି ନା ନାହିଁ।
ମୁଁ ସନ୍ଦେହ ଭିତରକୁ ନେଇପାରିଲିନି, କାହିଁକିନା ମୋତେ ଦେଖିକି ବହୁତ ଜୁନିୟର ଡାକ୍ତର।
ଆପଣ ହେଡ୍ ଅଫ୍ the department, ଯେଉଁମାନେ ଡାକ୍ତରୀ ବିଭାଗକୁ ଡିଲ୍ କରୁଛନ୍ତି, ସେମାନଙ୍କୁ ବି ପଚାରୁଥିବେ ଏଇ ଡାକ୍ତରମାନେ କାମ କରୁଛନ୍ତି ନା ନାହିଁ, ଟ୍ରିଟମେଣ୍ଟ ଠିକ୍ ହେଉଛି ନା ନାହିଁ। ତାମାନେ ମନିଟରିଂ ସିଷ୍ଟମ ବିଲକୁଲ ନାହିଁ। ତାମାନେ ଆପଣ ଏକଥାକୁ ସ୍ୱୀକାର କରନ୍ତୁ।
ନାଇଁ, ମନିଟରିଂ ସିଷ୍ଟମ ମୁଁ ସେଟା କରେନି। ମୁଁ ସବୁ ଜିନିଷ ତ କରିପାରିବିନି। ମୁଁ ପେସେଣ୍ଟ କହୁଛି, ଶତକଡ଼ା 90 ଭାଗ patient ମୋତେ ଦେଖିବାକୁ ପଡ଼େ ହସ୍ପିଟାଲର।
Sir, you are the director, you are the head of the sir, ଆପଣ ସେଇ ଅନୁଷ୍ଠାନର ମୁଖ୍ୟ, ଆପଣ ଗୋଟେ ମୁଖ୍ୟ ପଦବୀରେ ଅଛନ୍ତି।
ଖାଲି ସେଇ କାମ ନୁହେଁ,
ଓକେ,
ମୋର ମେନ୍ କାମ ହେଉଛି ପେସେଣ୍ଟ ଦେଖିବା। ଆପଣ ଜାଣିଥିବେ କି ନାହିଁ, ମୋ ଏଇ ଅଞ୍ଚଳର ବହୁତ ସବୁ ପେସେଣ୍ଟ ମୋତେ ବହୁତ ରେସପେକ୍ଟ କରନ୍ତି।
ତାହେଲେ ୟା ପାଇଁ ଦୋଷୀ କିଏ ମୋତେ କୁହନ୍ତୁ ତ।
ସେମାନେ ମୋ ପାଖକୁ ଆସନ୍ତି, କେବଳ ହସ୍ପିଟାଲ ଆସନ୍ତି ମୋ ନାଁରେ।
ଯଦି ଆପଣ କ୍ଲିନ୍ ଚିଟ୍ କହୁଛନ୍ତି ଆମକୁ ଆପଣ ବାଧ୍ୟ କରୁଛନ୍ତି ଯେ ମୋତେ କ୍ଲିନ୍ ଚିଟ୍ ଦିଅନ୍ତୁ, ତାହେଲେ ଦୋଷୀ ତ କିଏ ଥିବ?
ସେଇଥିପାଇଁ
ଆପଣ ଫାଇଣ୍ଡ ଆଉଟ୍ କିଏ?
ତା ପାଇଁ ମୋ ତଳେ ଯେଉଁ ଥିଲେ ତାଙ୍କୁ କୁହାହେଇଥିଲା। ମୋ ତଳେ ଯେଉଁମାନେ ଥିଲେ ସେମାନଙ୍କ କାମ ଥିଲା, ସେମାନେ ଦେଖିନାହାନ୍ତି। ସବୁ କାମ ତ ମୁଁ କରିପାରିବିନି ଏକୁଟିଆ।
ଆଚ୍ଛା,
ସିଙ୍ଗଲ ହ୍ୟାଣ୍ଡେଡଲି କୌଣସି ଇଣ୍ଡିଭିଜୁଆଲ ଦ୍ୱାରା ଏହା ସମ୍ଭବ ହୁଏନି।
ଓକେ। ଡକ୍ଟର ପତି,
ସେଇଥିପାଇଁ ଆପଣ ଯଦି କହିବେ ଅବିକା ନବୀନ।
ଜଣେ ଡିରେକ୍ଟରଙ୍କର ଯଦି ଏଭଳି ପ୍ରତିକ୍ରିୟା, ହଁ,
ନିର୍ଦ୍ଦେଶକଙ୍କ ତଳେ ଯୋଉ ଯୋଉ ଅଧିକାରୀ ବି ଥିଲେ, ଯଦି ସେମାନେ ନିର୍ଦ୍ଦେଶକଙ୍କ କଥା ନ ଶୁଣିଲେ ବା ତାଙ୍କର ଯୋଉ ସମୟ ଅନୁସାରେ ଯୋଉ ଯୋଉ କାର୍ଯ୍ୟ କରିବା କଥା ନ କଲେ, ଉତ୍ତରଦାୟୀ ନିଶ୍ଚୟ ନିର୍ଦ୍ଦେଶକ।
ଭୁଲ କରିଛନ୍ତି, ତମେ ନିର୍ଦ୍ଦେଶକଙ୍କର ଭୁଲ ନାହିଁ ସେଠି। ବିଲକୁଲ।
ଏଥିରେ ଡକ୍ଟର ମହାପାତ୍ର ମୋତେ କ୍ଷମା କରିବେ, କିନ୍ତୁ ଏଇଟା ଆପଣଙ୍କର ଦାୟିତ୍ୱ ଥିଲା ଏବଂ ଆମେ ଯୋଉ ସମାଜକୁ ରକ୍ଷା କରିବା ପାଇଁ ପ୍ରତିଜ୍ଞା କରି ଆସିଛେ, ଯଦି ଆମରି ଡାକ୍ତରମାନଙ୍କ ଭିତରେ ଜଣେ କିଏ 420 ପଶିକିରି ଆମକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛି, କମ ସେ କମ ଆମର ସେତିକି ଦାୟିତ୍ୱ ରହିବା ଦରକାର ଯେ ଆମ ପ୍ରଫେସନକୁ ବଞ୍ଚିବା ପାଇଁ, ଆମ ପ୍ରଫେସନର
ସେ ଡାକ୍ତର ନୁହଁ, ସେ ଡାକ୍ତର ନୁହଁ।
ଠିକ ଅଛି, ହାଇଟେକ୍ ମେଡିକାଲ କଲେଜ ସ୍ତରରେ ତ୍ରୁଟି ହେଇଛି, ସରକାରୀ ସ୍ତରରେ ଏତେ ବଡ଼ ତ୍ରୁଟି କେମିତି?
ପ୍ରେଷ୍ଟିଜକୁ ରଖିବା ପାଇଁ ନିଶ୍ଚୟ ପୋଲିସରେ ଇନଫର୍ମ।
ବିଭାଗ କେମିତି ଜାଣିପାରୁନି ଯେ କୋଉ ଡାକ୍ତର କିଏ କାମ କ'ଣ କରୁଛି? ଗୋଟେ ପିଏସ୍ସିରେ ସେ କାମ କରୁଥିଲେ, ନୂଆଗାଁ ପିଏସ୍ସିରେ।
ନାଇଁ, ରିକ୍ରୁଟମେଣ୍ଟ ସମୟରେ ନିଶ୍ଚୟ ଯେଉଁ ଯାଞ୍ଚ ହେବା କଥା ସେଥିରେ ନିଶ୍ଚୟ ତ୍ରୁଟି ହେଇଛି ଏବଂ ମୋତେ ଲାଗୁଛି ଯେ ଯେକୌଣସି ଗୋଟେ ଜାଗାରେ ଥରେ ଯେତେବେଳେ ଆପଏଣ୍ଟମେଣ୍ଟ ହେଇଯାଏ ଏବଂ ମାନେ କେବଳ ଡାକ୍ତର କ୍ଷେତ୍ରରେ ନୁହଁ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଗୋଟେ ଏକ୍ସପିରିଏନ୍ସ ବା ଗୋଟେ ଆପଏଣ୍ଟମେଣ୍ଟ ଲେଟର ସହ ଆସିଲେ ଗୋଟେ ସଫ୍ଟ କର୍ଣ୍ଣର ଥାଏ ଯେ ହଁ, ଏଙ୍କର ଏତିକି ଏକ୍ସପିରିଏନ୍ସ ଅଛି କି ଏଇ ଅନୁଷ୍ଠାନରେ ଆଗରୁ କାମ କରିଛନ୍ତି।
ହଁ,
ସେ ଅନୁସାରେ ମୋତେ ଲାଗୁଛି ସେଠି ତ୍ରୁଟି ହେଇଛି ଗଭର୍ଣ୍ଣମେଣ୍ଟର ରିକ୍ରୁଟମେଣ୍ଟ ସେଲ୍ରେ, ସେମାନେ ବିନା ଯାଞ୍ଚ କରି ଏ ବାବୁଙ୍କୁ ଡାକ୍ତର ଭାବେ ଆପଏଣ୍ଟମେଣ୍ଟ ଦେଇଛନ୍ତି।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯେ ପ୍ରକୃତରେ ତ୍ରୁଟି ହୁଏତ କୋଉଠି ହେଇଥାଇପାରେ ତା ତ ନିଶ୍ଚିତ ଭାବରେ ତଦନ୍ତ ପରେ ହିଁ ଜଣାପଡ଼ିବ, କିନ୍ତୁ କାହିଁକି ଏମିତି ଘଟଣା ଘଟୁଛି ଏବଂ ଏ ଘଟଣା କେବଳ ଏଇଠି ଆମେ ଜାଣିପାରିଲେ, ଅନେକ ଜାଗାରେ ମଧ୍ୟ ଏମିତି ସିଚୁଏସନ୍ ବା ଏମିତି ପରିସ୍ଥିତି ଉପୁଜୁଥିବ ଯାହା ଲୋକଲୋଚନକୁ ଆସିପାରୁନି?
ମୋତେ ଲାଗେ ଏଇ ଯେଉଁ ମନିଟରିଂ ସିଷ୍ଟମ୍, ଯେଉଁଟାକି ସିଏ ହ୍ୟୁମାନ୍ ରିସୋର୍ସ ରିକ୍ରୁଟମେଣ୍ଟ କଥାରେ ହଉ ବା ଡାକ୍ତରଖାନା ପରିଚାଳନା କଥା ହଉ ବା ବିଭିନ୍ନ ଯେଉଁ ଫେସିଲିଟି ସବୁ ଅଛି ବା ବ୍ୟବସ୍ଥା ସବୁ ଅଛି ସ୍ୱାସ୍ଥ୍ୟ ବିଭାଗର ବା ଅନ୍ୟ ବିଭାଗର ମଧ୍ୟ, ସେଗୁଡ଼ିକର ଯେଉଁ ଠିକ୍ ଭାବରେ ମନିଟରିଂ ହେଉଛି ବଡ଼ ପ୍ରଶ୍ନ। ଏବଂ ଯେଉଁ ମନିଟରିଂ କଥାକୁ ନେଇକି ବର୍ତ୍ତମାନ 5T କଥା ଚାଲିଛି, ଯେଉଁ ବାଦ ବିବାଦ ଚାଲିଛି ସବୁ, ସେଇଠି ଯେଉଁ ମନିଟରିଂର ଯେଉଁ କଥା, ସେ ମନିଟରିଂରେ ମୋତେ ଲାଗୁଛି there is a problem. ଆପଣ ଯଦି ଦେଖିବେ, ଯେଉଁ କଥା ଆପଣ କହୁଥିଲେ ଆଉ ଟିକେ ଆଗରୁ, ଆମେ ଜାଣିଛୁ ମଧ୍ୟ ଯେ ଯେଉଁ ଫାର୍ମାସିଷ୍ଟ କହୁଛି ଯେ ମୁଁ ଆଜ୍ଞା ଅଦ୍ଭୁତ ଭଳିଆ ସେ ମାନେ ପ୍ରେସକ୍ରିପସନ୍ କରୁଥିଲେ, ଟ୍ରିଟମେଣ୍ଟ କରୁଥିଲେ।
ପ୍ରେସକ୍ରିପସନ କରୁଛୁ, ହଁ,
ତା ଅର୍ଥ ହେଉଛି ସେ ଯେଉଁ ଲୋକମାନଙ୍କୁ ଟ୍ରିଟମେଣ୍ଟ କରିଛନ୍ତି ଆଜି ପର୍ଯ୍ୟନ୍ତ 3 ବର୍ଷ ଭିତରେ କରିନାହାନ୍ତି ଏବଂ ସେଥି ମଧ୍ୟ କିଛି ଲୋକଙ୍କର ମଧ୍ୟ ଥିବ, ମାନେ ତାଙ୍କର ଇଏ ଥିବ ଯେ ଏ ଠିକ ଡାକ୍ତର ନୁହଁ ବୋଲି ଥିବ ଡେଫିନେଟଲି।
ଠିକଠାକ କରିନାହାନ୍ତି। ରୋଗୀ ବି କହୁଛନ୍ତି କିଛି ମାତ୍ରାରେ, ହଁ।
କିନ୍ତୁ ସେଇ ଯେଉଁ ଲୋକମାନଙ୍କର ଯେଉଁ ଅପିନିଅନ ବା ଲୋକମାନଙ୍କର ଯେଉଁ ମନିଟରିଂ କରିବାର ଯେଉଁ କ୍ଷମତା ବା ସେମାନେ ଯେଉଁ ତାଙ୍କର ଯେଉଁ ଭଏସ, ଏଇ ଭଏସଟାକୁ ଯଦି ଶୁଣିବାର ଯଦି ମେକାନିଜିମ୍ କିଛି ଥାନ୍ତା ଆମ ବ୍ୟବସ୍ଥାରେ, ମୁଁ ଭାବୁଛି ଏ ଲୋକମାନେ ଏଇ ଲୋକମାନେ ଧରା ପଡ଼ିଯାନ୍ତେ।
ଏମିତି ଅନେକ ହସ୍ପିଟାଲ ଏମିତି ଅନେକ ହସ୍ପିଟାଲରେ ମେକାନିଜିମ୍ ଅଛି ବି।
ନାଇଁ, ଏଇଭଳି ଯୋଉ ଫିଡବ୍ୟାକ୍ ଯୋଉ କଥାଟା ଗୋଟେ ବ୍ୟବସ୍ଥିତ ଭାବରେ ଯୋଉ ଫିଡବ୍ୟାକ୍ ନାହିଁ, ନାହିଁ।
ନାଇଁ, ଅନେକ ମେଡିକାଲ କଲେଜରେ ଆପଣ ମଧ୍ୟ ଦେଖୁଥିବେ। ନାଇଁ ସାର୍, ଆପଣଙ୍କୁ ଦସ୍ତଖତ କରିକି ଆସିବାକୁ ବି ପଡେ ଯେ ଆପଣ ଏଇ ଟ୍ରିଟମେଣ୍ଟରେ ସାଟିସ୍ଫାଏଡ ନା ନାହିଁ। ଡକ୍ଟର ପତି, ଏ କଥା ତ ଅଛି ନା ଅନେକ ହସ୍ପିଟାଲରେ?
ହଁ, ବହୁତ ହସ୍ପିଟାଲରେ, ଖାଲି ମେଡିକାଲ କଲେଜ ନାଇଁ, ଶୁଣନ୍ତୁ, ମେଡିକାଲ କଲେଜ, ତାପରେ ବହୁତ କର୍ପୋରେଟ ହସ୍ପିଟାଲରେ ଏବେ ଆସିଗଲାଣି ଯେ ଟ୍ରିଟମେଣ୍ଟ ପରେ ରୋଗୀ କି ଫିଡବ୍ୟାକ୍ ଦେବାକୁ ପଡୁଛି, ସେ ଫାଇନାନ୍ସିଆଲି ଏକ୍ସପ୍ଲଏଟେଡ ହେଲା ନାହିଁ।
ନାଇଁ, ଡକ୍ଟର ମହାପାତ୍ର କହୁଛନ୍ତି ଯେ ସେ ଆଉଟଡୋରରେ ଡକ୍ଟର ଥିଲେ, ତେଣୁ ସେଥିରେ କିଛି ଅସୁବିଧା ନାହିଁ।
ଆଉଟଡୋର ହଉ, ଇନଡୋର ହଉ ବା ଆମର ପେରିଫେରି ସର୍ଭିସ।
ଆଉ ସାର୍, ତାଙ୍କୁ କଣ ଆଇସିୟୁ ଭିତରକୁ ନେବା ଦରକାର ଥିଲା କି ସାର୍? ସେ ତ ଆଉଟଡୋରରେ ରହିକରି ଏମିତି କରିପାରୁଛନ୍ତି, ଆଉ ତାଙ୍କୁ କଣ ମାନେ ବହୁତ ସେନ୍ସିଟିଭ ଅପରେସନରେ ତାଙ୍କୁ ସାମିଲ କରିଥାନ୍ତେ ଆପଣମାନେ?
ନାଇଁ, ତାଲିମ ଜମା ଦେଇନଥାନ୍ତୁ, ତାଙ୍କୁ ଦେଖି ସାରିକି ଦେଇଥାନ୍ତୁ ତାଲିମ। ଆପଣ ଜାଣିଛନ୍ତି ସେ ସିଷ୍ଟମ ଗୋଟେ, ପ୍ରଥମେ ସେ ଆସିକି ଗୋଟେ ଜାଗାରେ କାମ କରିବା ଆଗରୁ ଜଣେ ସିନିୟର ପାଖରେ କାମ କରିବେ। ସେ ସିନିୟର ତାର କାମ ତତ୍ତ୍ୱାବଧାନ କରନ୍ତି। ମୁଁ ଏଠି, ମୋତେ ଏଠି ଅସୁବିଧା ହେଉଛି ଯେ ମୋ ଆଇସିୟୁ ଦେଖେ, ମୁଁ ଆଉଟଡୋର ଦେଖେ, ଇନଡୋର ଦେଖେ, ପ୍ରୋସିଡିଓର ସବୁ କରେ।
ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଲେ ନା ନାହିଁ? ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କୁ ଆପଣ ଜଣେଇଲେ ନା ନାହିଁ ଯେ ବର୍ତ୍ତମାନ ଏମିତି ତ୍ରୁଟି ସାମ୍ନାକୁ ଆସୁଛି, ନକଲି ସାର୍ଟିଫିକେଟ ଧରି ନକଲି ଡାକ୍ତର ହସ୍ପିଟାଲରେ ରହିଯାଉଛନ୍ତି 3-3 ମାସ?
ନେଫ୍ରୋଲୋଜି କାମ କରେ। ମୋ ବହୁତ ବହୁତ ଥର କୁହାହେଇଛି।
ଆଉ ଅନ୍ୟ କୋଉ ସୋର୍ସରୁ ଆପଣ ରିକ୍ରୁଟମେଣ୍ଟ କରନ୍ତୁନି ସାର୍, ନିଜ ସୋର୍ସକୁ ଆପ୍ଲାଏ କରନ୍ତୁ ଏବଂ ରିକ୍ରୁଟମେଣ୍ଟ କରନ୍ତୁ ଠିକ ଠାକ, ନହେଲେ ଏମିତି ନକଲି ଡାକ୍ତର ଖୁନ୍ଦି ହେଇ ହସ୍ପିଟାଲରେ ରହିଯିବେ ଆପଣଙ୍କର।
ସେଥି କହିଲେ ଆମେ ସେଟା ବୁଝିବା। ନାଇଁ, ସେଟା ସିନା
ରୋଗୀ ଅସଲି ସାର୍, ନକଲି ଡାକ୍ତର ହେଲେ ବଡ଼ ଅସୁବିଧା।
ସେ ଅଧିକାର ସିନା
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଯେ କମ ସେ କମ ଆପଣମାନେ ୟା ସହିତ ଗମ୍ଭୀରତାର ସହିତ ଏ ପ୍ରସଙ୍ଗକୁ ନେବେ ଏବଂ ଇଏ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଆପଣମାନେ ଯତ୍ନବାନ ହେବେ। ଜଣେ ଡାକ୍ତର, ଜଣେ ନିର୍ଦ୍ଦେଶକଙ୍କ ଠାରୁ ଆମେ ଏହା ହିଁ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ପତି, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି।